ନୂଆପଡ଼ା ଜିଲ୍ଲାରେ ସାର କଳାବଜାରୀ। ଖଡ଼ିଆଳରେ ଥିବା ଏକ ସାର ଗୋଦାମ ଉପରେ ଚଢ଼ଉ କରି ବିପୁଳ ପରିମାଣର ୟୁରିଆ ସାର ଜବତ କରିଛି ଜିଲ୍ଲା ପ୍ରଶାସନ। ଚାରୋଟି ସାର ବୋଝେଇ ଟ୍ରକ୍ ଗୋଦାମରେ ରଖାଯାଇଥିବା ବେଳେ ହଠାତ୍ ଚଢ଼ଉ କରିଥିଲେ ଅଧିକାରୀମାନେ। ଏହି ଘଟଣାରେ 2220 ପ୍ୟାକେଟ୍ ୟୁରିଆ ସାର ଜବତ କରିବା ସହ ଜିଲ୍ଲାପାଳଙ୍କ କୋର୍ଟରେ ଏକ ମାମଲା ରୁଜୁ ହୋଇଛି। ସୂଚନାଯୋଗ୍ୟ ଯେ ଚାରୋଟି ଭାରତ ୟୁରିଆ ସାର ବୋଝେଇ ଟ୍ରକ୍ ଖଡ଼ିଆଳ ରୋଡଠାରୁ ଆସି ଖଡ଼ିଆଳ ଥାନା ଅନ୍ତର୍ଗତ ଗଡରାମୁଣ୍ଡା ଗ୍ରାମର କୁନ୍ଦନ ମେହେରଙ୍କ ଗୋଦାମ ଘରେ ରଖାଯାଉଥିଲା। ଏତିକିବେଳେ କୌଣସି ସୂତ୍ରରୁ ଖବର ପାଇ ନୂଆପଡ଼ା ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ଜିଲ୍ଲା କୃଷି ଉପନିର୍ଦ୍ଦେଶକଙ୍କ ଏକ ସ୍ୱତନ୍ତ୍ର ସ୍କ୍ୱାଡ୍ ଅତର୍କିତ ଚଢ଼ଉ କରିଥିଲା। ଏହି ସମୟରେ ଚାରିଗୋଟି ଟ୍ରକ୍ରେ ବୋଝେଇ ହୋଇଥିବା ଭାରତ ୟୁରିଆ ସାର ଏବଂ ଗୋଦାମ ଘରେ ଥିବା 1665 ପ୍ୟାକେଟ୍ ୟୁରିଆ ସାର ସମୁଦାୟ 2220 ପ୍ୟାକେଟ୍ ବେଆଇନ ଭାରତ ୟୁରିଆ ସାର ଜବତ ହୋଇଛି। ଏନେଇ ଖଡ଼ିଆଳ ଥାନାରେ ଏକ ମାମଲା ରୁଜୁ କରି ଟ୍ରକ୍ଗୁଡ଼ିକୁ ପୋଲିସ ନିଜ ଅଧୀନକୁ ନେଇଛି। ଏହି ଚଢ଼ଉରେ ନୂଆପଡ଼ା ଉପଜିଲ୍ଲାପାଳ, ଖଡ଼ିଆଳ ତହସିଲଦାର, କୃଷି ଉପନିର୍ଦ୍ଦେଶକ, ଖଡ଼ିଆଳ ପୋଲିସ, ଫର୍ଟିଲାଇଜର ଅଫିସର ସାମିଲ ହୋଇଥିଲେ। ତଲବ ବେଳେ ଗୋଦାମ ମାଲିକ କୁନ୍ଦନ ମେହେର ଭାରତ ସାରର କୌଣସି କାଗଜପତ୍ର ଦେଖାଇ ପାରିନଥିଲେ। ଫଳରେ ବେଆଇନ ଗଚ୍ଛିତ ୟୁରିଆ ସାର କଳା ବଜାରୀ ହେଉଥିବା ଅଭିଯୋଗରେ 2220 ପ୍ୟାକେଟ୍ ସାରକୁ ଜବତ କରି ଜିଲ୍ଲାପାଳଙ୍କ କୋର୍ଟରେ ମାମଲା ରୁଜୁ କରିଛନ୍ତି ତଦନ୍ତ ଅଧିକାରୀ। ସେପଟେ ଘଟଣାର ଅଧିକ ତଦନ୍ତ କରାଯାଇ ଆଇନ ଅନୁସାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କୃଷି ଉପନିର୍ଦ୍ଦେଶକ ହିମାଂଶୁ ଶେଖର ମହାପାତ୍ର ଏବଂ ଖଡ଼ିଆଳ ତହସିଲଦାର।
ଗୋଟେ ଜାଗାରେ ଚଢ଼େଇ ହେଉଛି ସାର୍, ପ୍ରକୃତରେ କ'ଣ ଘଟଣା ଥିଲା ସାର୍, ଆଉ କ'ଣ କ'ଣ ଚଢ଼େଇ ହେଇଛି ସାର୍?
ଆମର କନଫିଡେନ୍ସିଆଲ ରିପୋର୍ଟ ଆସିଥିଲା, ଯଦି ଖଡ଼ିଆଳ ଥିଲେ CDO, chief district agriculture ଅଫିସରକୁ ଆସିଥିଲା। ତାକୁ ଆମେ ଆସିକି ସର୍ଚ୍ଚ କଲାବେଳକୁ ସତ ବାହାରିଲା। ଆକ୍ଚୁଆଲି ତାଙ୍କର ଲାଇସେନ୍ସ ନାହିଁ। କୁନ୍ଦନ ମେହେର ତାଙ୍କ ଗୋଡାଉନରେ ଅନଲୋଡ଼ ହେଉଥିଲା, ସେ ଟ୍ରକ୍ଟା ସିଜ୍ କରିକି ଆମେ ଥାନାକୁ ପଠେଇଛୁ। ଆଉ ଗୋଟେ ଲୋଡ଼େଡ଼ ଟ୍ରକ୍ ବି ପଠାହେଇଛି ଥାନାକୁ। କାଲି ସେଇଟା ସର୍ଚ୍ଚ ଆଉ ସିଜର ହେବ। ଆଉ ଗୋଟେ ଯେହେତୁ ଅଲରେଡ଼ି ଅନଲୋଡ଼ ହେଇଥିଲା ତାଙ୍କର ଗୋଡାଉନ ତିନି ଜାଗାରେ, ଆଉ 1665 ପ୍ୟାକେଟ୍ ୟୁରିଆ ସିଜ୍ କରାହେଲା। ଆଉ ପୋଲିସ ବି ଆସିଥିଲେ, ଆଉ ଡିଷ୍ଟ୍ରିକ୍ଟ ଏଗ୍ରିକଲଚର ଅଫିସର, ମୁଁ ବି ଥିଲି। ଏଟା ସିଜ୍ କରାହେଇଛି। କାଲି ମାନେ ଯେଉଁଟା ପ୍ୟାକ୍ସକୁ ସେଟା ହସ୍ତାନ୍ତର ହେବ। ତାଙ୍କର ଲାଇସେନ୍ସ ଯେହେତୁ ନଥିଲା, ତାଙ୍କର ନିୟମ ଅନୁସାରେ ଯାହା ପାରାଫର୍ନିଆ ଥିବ ସେ କାଲି ଫାଇନାଲ୍ କରିବେ।
ଏଥିରେ କିଏ ଗିରଫ ଫିରଫ ହେଇଛନ୍ତି କି ସାର୍? କିଏ ଗିରଫ ଫିରଫ ହେଇଛନ୍ତି ନା କ'ଣ?
ଗିରଫ ନାହିଁ, ସେ କହୁଛନ୍ତି ଯେ ସେ ମାନେ କ'ଣ ତାଙ୍କର ଇଏ କରିବା ପାଇଁ, ହୋର୍ଡ଼ିଂ କରିବା ପାଇଁ ଦେଇଥିଲେ, ତ ଯେଉଁ ଭଡ଼ା ଆକାରରେ ଦେଇଥିଲେ ବୋଲି କହୁଛନ୍ତି। କାଲି ସେ ଆସିଲେ ଜଣାପଡ଼ିବ।
ନୂଆପଡ଼ାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ପତିତ ପାବନ ନ୍ୟୁଜ୍।